ମୋର କବିତାର ଶୀର୍ଷକ ହେଉଛି ଜୀବନ। ସଁବାଳୁଆରୁ ପ୍ରଜାପତି ବନି ଯାଉଥିବା ସତ୍ତାଟିକୁ ପଚାର, ସେ କହିବ ପରିବର୍ତ୍ତନର ସଂଜ୍ଞା, ମୁକ୍ତିର ଆନନ୍ଦ। ନିଷ୍ଠୁର ଜହ୍ଲାଦ ହାତରେ ବଳି ପଡୁଥିବା ନିରୀହ ମେଷ ଶାବକମାନଙ୍କ ଠାରୁ ବୁଝିନିଅ ଯନ୍ତ୍ରଣାର ସ୍ୱର, ହତାଶାର ସ୍ୱରଲିପି। ଲୋତକାପ୍ଲୁତ ନୟନର ଦୁଃଖ ଜାଣିବାକୁ ହେଲେ, ଲୋତକାପ୍ଲୁତ ନୟନର ଦୁଃଖ ଜାଣିବାକୁ ହେଲେ ପାଣିରେ ଅଧା ବୁଡ଼ି ରହିଥିବା ପଦ୍ମକଳିକାକୁ ପ୍ରଶ୍ନ କର, ସେ କହିବ ଓଦା ଆଖିପତାର ଓଜନ। କିନ୍ତୁ ଏସବୁ ଜାଣିବାରେ ବି କି ଲାଭ ଯେ, କିନ୍ତୁ ଏସବୁ ଜାଣିବାରେ ବି କି ଲାଭ ଯେ, ଦୁଃଖରେ, ହତାଶାରେ ଓ ବନ୍ଧନ ଭିତରେ ଜୀଇଁ ରହିବାର ନାମ ତ ଜୀବନ।
ନମସ୍କାର ସାର୍ ଆପଣଙ୍କୁ।
ନମସ୍କାର।
ଆଜିର ଆମର କାର୍ଯ୍ୟକ୍ରମରେ ଯିଏ ଅଛନ୍ତି, ସାରଙ୍କ ବିଷୟରେ କଣ କହିବି? ସାରଙ୍କ ନାଁ ହଉଛି ଶଶାଙ୍କ ଶେଖର ମିଶ୍ର ଆଉ ସେ ବହୁତ ଗଳ୍ପ, କବିତା ଅନେକ ସାରା ଲେଖିଛନ୍ତି। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୀତ କୁମାର ସ୍ୱାଇଁ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ମୋ ପାଖରେ ଯିଏ ଅଛନ୍ତି, କଣ ତାଙ୍କ ନାଁ କହିବି, କାରଣ ଗୋଟେ ଗୁରୁକୁ ସବୁବେଳେ ପାଇଁ ଗୁରୁ ହିସାବରେ ନେବି। ତାଙ୍କର ଯୋଉ ଅବଦାନ ରହିଛି ସାହିତ୍ୟ ପ୍ରତି ଅତୁଳନୀୟ, କାରଣ ତାଙ୍କଠୁ ଆମେ ଅନେକ ସାରା ଶିଖିବା ଜିନିଷ ପାଉ। ସେ ଯୋଉ ଅବଦାନ ଦେଇଛନ୍ତି ସାହିତ୍ୟ ପ୍ରତି ନା, ସାହିତ୍ୟରେ ସେ ଗଳ୍ପ ହଉ, ସେ କବିତା ହଉ, ସେଥିରେ ଅନେକ ସାରା ମେସେଜ ଥାଏ। ଯେମିତି କଥାରେ ଅଛି, "ବିଦ୍ୟା ଦଦାତି ବିନୟ, ବିଦ୍ୟା ହିଁ ମହତ ଧନ।" ବିଦ୍ୟା ଠାରୁ ବଡ ଧନ ନଥାଏ, କାରଣ ମଣିଷ ବ୍ୟବହାର ହିଁ ସବୁ ଜାଗାରେ ପୂଜା ପାଇଥାଏ। ଗୋଟେ ରାଇଟରକୁ ଦ୍ୱିତୀୟ ଭଗବାନ ସହିତ ତୁଳନା କରାଯାଇଛି, କାରଣ ସେ ଯେତେବେଳେ ବାହାର ଦୁନିଆରେ ବୁଲେ ବା ବାହାର କିଛି ଶିକ୍ଷା କରିଥାଏ, ଯେତେବେଳେ ଘରେ ଆସି ଖାତା ପେନ୍ ଧରି ବସି ପଡେ ନା, ସେଥିରୁ ଆରମ୍ଭ ହୋଇଯାଏ ଅନେକ ଶିକ୍ଷା, ଅନେକ ଗଳ୍ପ, ଅନେକ କବିତା। ସେ ବି ନିଜେ ଜାଣିପାରନ୍ତିନି କେତେବେଳେ ସେ ଲେଖିଦିଅନ୍ତି। ଯେତେବେଳେ ସେ ଲେଖି ସାରନ୍ତି, ଜାଣିବୁ ଯେ ଗୋଟେ କିଛି ଲେଖି ସାରିଛନ୍ତି। ଏଇ ହଉଛି ମଣିଷ ଆଉ ସାହିତ୍ୟର ଆମକୁ ଅନେକ ସାରା ଶିକ୍ଷା ଦେଇଥାଏ, ଯାହାକି ସାହିତ୍ୟ। କାରଣ ଆମେ ଯୋଉ ଫେସବୁକ୍ ଏଥିରେ ସବୁ ପଶି ଯାଉଛେ, ସେଥିରେ ଆସୁଛି ହଁ ଅନେକ ସାରା, କିନ୍ତୁ ବହିରେ ଯୋଉ ରହୁଛି ଲେଖା, ତାକୁ ଦେଖିଲେ ଆମକୁ ଜୀବନରେ କେମିତି ଆଗକୁ ବଢିବା ପାଇଁ ପ୍ରେରଣା ମିଳିଥାଏ ଆଉ ଉତ୍ସାହିତ ମିଳିଥାଏ। ଚାଲନ୍ତୁ, ସାର୍ଙ୍କୁ ଆମେ ସ୍ୱାଗତ କରିବା ଆଉ ସାର୍ଙ୍କ ବିଷୟରେ କିଛି ପଚାରି ବୁଝିବା। ସାର୍, ଆପଣଙ୍କୁ ନମସ୍କାର। ଆମ ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣ ଯୋଉ ଲେଖା ଲେଖିଛନ୍ତି, ଗଳ୍ପ, ଏଇ ଲେଖା ଆପଣ କେବେଠାରୁ ଷ୍ଟାର୍ଟ କରିଛନ୍ତି?
ଲେଖା ତ ମୋର କଲେଜ ଜୀବନ ପାଠ ପଢା ବେଳରୁ ଟିକେ ଟିକେ ଲେଖା ହଉଥିଲା। କିନ୍ତୁ ସେଗୁଡ଼ା ସବୁ ମାନେ ପ୍ରଚାର ହେଇପାରୁନଥିଲା ବା ଛପା ହେଇପାରୁନଥିଲା। ଯେତେବେଳେ ଆମେ ଭୁବନେଶ୍ୱର ଆସିଲୁ, ଆମ ଘରଟା ହେଉଛି ପୁରୀ ଜିଲ୍ଲା ବୀରନରସିଂହପୁର। ଯେତେବେଳେ ଆମେ ଭୁବନେଶ୍ୱରକୁ ଆସିଲୁ, ମୋର ଟିକେ ପଢ଼ାପଢ଼ିର ପ୍ରୀତି ଥିଲା ଆଗରୁ। ତେଣୁ ସେଇଟା ଭୁବନେଶ୍ୱର ଆସିଲା ପରେ ହିଁ ଯେତେବେଳେ ପେପରରେ ବାହାରିବାର ସ୍କୋପ୍ ରହିଲା, ସେତିକିବେଳେ ମାନେ ହିସାବ ମାଫିକ ବା ଟିକେ ରେଗୁଲାରଲି ଲେଖିବା ଆରମ୍ଭ ହେଲା। ସେ ଲେଖିବାଟା ଲେଖୁ ଲେଖୁ ଆମର ଜଣେ ସାମ୍ବାଦିକ ଗୋଟେ ପତ୍ରିକାର ଖବର, ଡେଲି ନ୍ୟୁଜ୍ର, ସେ କହିଲା, "ଆପଣ ଲେଖନ୍ତୁ, ମୁଁ ବାହାର କରିଦେବି।" ତାପରେ ଲେଖା ହେଲା, ପ୍ରତି ସପ୍ତାହରେ ଗୋଟେ ଗୋଟେ ଆର୍ଟିକଲ ବାହାରିଲା। ପ୍ରଗତିବାଦୀରେ ବାହାରୁଥିଲା, ତାପରେ ଓଡ଼ିଶା ଏକ୍ସପ୍ରେସ, ଓଡ଼ିଶା, ବିଭିନ୍ନ ଇଏରେ ବାହାରିଛି ସବୁ ଗୋଟେ ଗୋଟେ। ତାପରେ ତାକୁ ମୁଁ କଲେକ୍ସନ କରି ବହି କରିଛି, ଆଉ କିଛି ରହିଛି ବି ଛପା ହବାକୁ ନହେଲେ।
ସାର୍, ସାହିତ୍ୟ କ୍ଷେତ୍ରକୁ ଆପଣ କାହିଁ ଆପଣେଇ ନେଲେ? ଆପଣ ଚାହିଁଥିଲେ ତ ଅଲଗା କ୍ଷେତ୍ରକୁ ଯାଇପାରିଥାନ୍ତେ।
ନାଇଁ, ସାହିତ୍ୟ କ୍ଷେତ୍ରକୁ ଆପଣେଇବାର କିଛି ନାହିଁ, ସେଟା ଗୋଟେ ସ୍ୱାଭାବିକ କଥା। ଆମ ଘରେ ସାହିତ୍ୟ ଚର୍ଚ୍ଚା ହୁଏ। ଆମ ନନା, ବୋଉ, ଦଦି ସମସ୍ତେ ସାହିତ୍ୟ ପଢ଼ନ୍ତି। ଆମର ବ୍ରାହ୍ମଣ ଶାସନ, ସବୁବେଳେ ଭଞ୍ଜ କଥା, ମେହର କଥା, ରାମାୟଣ କଥା ସବୁ ଆଲୋଚନା ହୁଏ। ସେ ପଢୁ ପଢୁ ତାର ଯୋଉ ସେମାନଙ୍କ ଭିତରେ ଆଲୋଚନା ପିଲାଦିନ ଆମେ ଶୁଣି ଶୁଣି ଗୋଟେ ସାହିତ୍ୟଟା ଯେ ଗୋଟେ ଆନନ୍ଦଦାୟୀ ଜିନିଷ ବା ସାହିତ୍ୟରେ ବହୁତ ଆନନ୍ଦ ଅଛି, ଏଇଟା ମନଟା ଅଟୋମେଟିକ ପଳେଇଲା। ତେଣୁ ଆମେ ଆମ ଅଜାଣତାରେ ଆମେ ସାହିତ୍ୟ ପ୍ରୀତି ଆମକୁ ଆସିଗଲା। ତେଣୁ କଲେଜରେ ମୁଁ ଓଡ଼ିଆ ସବଜେକ୍ଟ ନେଲି, ଏତେ ଭଲ ସବଜେକ୍ଟ ଥିଲା, ଓଡ଼ିଆ ସବଜେକ୍ଟ ନେଲି। ଓଡ଼ିଆର ଅନର୍ସ ହେଲୁ, ଏମଏ ପଢ଼ିଲୁ, ସବୁ ଶିଶୁ ଓଡ଼ିଆରେ ହେଇଗଲା ସବୁ। ତେଣୁ ସାହିତ୍ୟ ପ୍ରତି ଗୋଟେ ପାରିବାରିକ ପ୍ରଭାବରେ ବା ହଁ, ପ୍ରଭାବରେ ତ କହିବ, କାରଣ ସେତେବେଳେ ପିଲାଦିନଟା ଆମର ସେମିତି କଟିଛି। ଆମେ ଲାଗିଲା ଯେ ସାହିତ୍ୟଟା ହଉଛି ଏକମାତ୍ର ଆନନ୍ଦ ପାଇବାର ଗୋଟେ ଉତ୍ସ ମାଧ୍ୟମ। ତେଣୁ ସାହିତ୍ୟ ଆଡ଼ିକି ନଜରଟା ଚାଲିଗଲା। ଆଉ କଣ? ଅନ୍ୟମାନେ ସାଙ୍ଗସାଥିଙ୍କୁ ଦେଖିଲୁ, ସେମାନେ ଲେଖୁଛନ୍ତି ବୋଲେ ଆମେ ଲେଖିବା, ଲେଖୁ ଲେଖୁ ହେଇଗଲା ଗୋଟେ। କିନ୍ତୁ ହିସାବ ମାଫିକ ଲେଖାଟା ଭୁବନେଶ୍ୱର ଆସିଲା ପରେ ହେଲା।
ଆଚ୍ଛା ସାର୍, ଆପଣ ଗୋଟେ ବହି ଲେଖିଛନ୍ତି ଜୀବନର ସ୍ୱରଲିପି, ତା ବିଷୟରେ କଣ କୁହନ୍ତୁ?
ଜୀବନର ସ୍ୱରଲିପିଟା ରେଗୁଲାରଲି ବାହାରୁଥିଲା ଅଙ୍ଗେ ନିଭା କଥା ହେଡ୍ରେ, ପ୍ରଗତିବାଦୀରେ। ଆଜିକାଲି ଯୋଉ ପ୍ରଗତିବାଦୀ ଅଛି, ସେଥିରେ ଉମାପଦ ବୋଷ ଥିଲେ। ସିଏ ମୋତେ କହିଲେ, ତମେ ଦିଅନ୍ତୁ। ମାନେ ତାର ଘଟଣା ତା ଦେହରେ ମୁଁ ଲେଖିଛି। ଯେମିତି ପାନ ଦୋକାନରେ ଗୋଟେ କଥା କହୁଥିଲି ଜଣକୁ, ମୋ ନିଜର ଏକ୍ସପିରିଏନ୍ସଟା, ସିଏ ଶୁଣିକିରି କହିଲା କି ତ ଭଲ କଥା, ତମେ ଲେଖିପାରିବ ଏଗୁଡ଼ା, ଯାହା କହୁଛ ସେୟା ଲେଖିପାରିବ, ଯୋଉ ଭାଷାରେ କହୁଛ, ଯୋଉ ଢଙ୍ଗରେ। ମୁଁ ସେୟା ଲେଖିଦେଲି। ସେ ବାହାର କଲେ, ଚମତ୍କାର ହେଇଛି। ହଁ, ତାହେଲେ ଠିକ୍ ଅଛି, ମୁଁ ବାହାରିଛି। ସେ ରେଗୁଲାରଲି ପ୍ରାୟ 17ଟା ଖଣ୍ଡେ ବାହାରିଛି। ତା ଦେହରୁ ମୁଁ କିଛି ସିଲେକ୍ସନ କରି ଏଇଟା କରିଛି। ସେଇଟା ହେଉଛି ଯେ ଜୀବନରେ ବାଟରେ ଘାଟରେ, ଘରେ ବାହାରେ ଯୋଉଟା ଇମୋସନକୁ ଟିକେ ଟଚ୍ କରିବ, ଯେ ଏ ଘଟଣା ଏମିତି କାହିଁ ଘଟିଲା, କ'ଣ ଏମିତି ନ ହେଇଥିଲେ ତ ଚଳିଥାନ୍ତା, ସେଇଗୁଡ଼ାକ ମୁଁ ଲେଖିବା ଆରମ୍ଭ କଲି। ମୋ ଭାଷା ଲାଗେ, ସେଗୁଡ଼ାକ ପେପର ବାଲା। ତେଣୁ ଏ ବହିର ଲକ୍ଷ୍ୟ ହେଉଛି ଏ ଗପ ଠିକ୍ ନୁହଁ, ଏ ଷ୍ଟୋରି ଠିକ ନୁହେଁ, ଏକବାର ନିଛକ ସତ କଥା, ଅଙ୍ଗେ ନିଭା କଥା। ସେଇଟା ବିଭିନ୍ନ ଫିଲ୍ଡର କଥା, ଯେଉଁଥିରେ ମୋ ଇମୋସନକୁ ଟଚ୍ କରିଛି, ମୋର ଭାବାନ୍ତର ସୃଷ୍ଟି ହେଇଛି ଗୋଟେ ଘଟଣାରେ, ତାକୁ ମୁଁ ଲେଖିଛି। ଗପ ମାଫିକ, ମାନେ ଗପର ଫର୍ମାଟରେ ଲେଖା ହେଇଛି, କିନ୍ତୁ ଗଳ୍ପ ନୁହଁ। ଗଳ୍ପର ଯୋଉ ଯୋଉ ଡେଫିନେସନ ତା ଦେହରେ ନାହିଁ, ଆଜ୍ it is ଲେଖା ହେଇଛି। କେବଳ ତା ଦେହରେ ଚରିତ୍ରମାନଙ୍କର ନାଁ ଆଉ ସ୍ଥାନ ବଦଳେଇ ଦେଇଛି।
ଆଚ୍ଛା ସାର୍, ଆପଣ ଗଳ୍ପ ଲେଖନ୍ତି ନା ତା ସହିତ ବି କବିତା ଲେଖନ୍ତି ଆପଣ?
କବିତା କିଛି ଲେଖେ, ପେପରରେ କବିତା ସବୁ ବାହାରେ। ସେ କବିତାର କଲେକ୍ସନ ମୁଁ କରିପାରିନି। ବହୁତ ଗୁଡ଼ିଏ କବିତା ଅଛି ପ୍ରାୟ। ସେ କବିତା ସବୁ ବିଭିନ୍ନ ରୋମାଣ୍ଟିକ କବିତା, ନ୍ୟାଚୁରାଲ କବିତା, ଏ ବର୍ଷା ଉପରେ, ବସନ୍ତ ଉପରେ, ଅମୁକ ଉପରେ, ଏଇସବୁ ନାନା ଟିକେ ବିଭିନ୍ନ ବିଷୟରେ ମୁଁ କବିତା ଲେଖିଛି। ଛନ୍ଦ ପକା କବିତା ଲେଖିଛି, ଗୀତି କବିତା ଲେଖିଛି, ଆଧୁନିକ ରଚନା ମୁକ୍ତ ଛନ୍ଦ କବିତା ବି ଲେଖା ହେଇଛି କିଛି। କିନ୍ତୁ ସେଟା ମୁଁ କଲେକ୍ସନ କରିନି, କରିଦେବି କେତେବେଳେ ଗୋଟେ ସୁବିଧା ଦେଖିକି। କିନ୍ତୁ ବେସିକାଲି ନୂଆ ନୂଆ ସବୁ ଲେଖକଙ୍କ ପରି ବେସିକାଲି ଆମେ କବିତା ହିଁ ଲେଖୁଥିଲୁ। କିନ୍ତୁ ପରେ ଏସବୁ ଏପଟକୁ ଟ୍ରାନ୍ସଫର କଲା।
ଆଚ୍ଛା, ତ ଆଉ ଟିକେ ସାର୍ଙ୍କ ସହିତ ବି ଆଗକୁ କିଛି କଥା ହବା। ଆଚ୍ଛା ସାର୍, ଆପଣ ତ ଯେହେତୁ ଆପଣ ଜାଣିଥିବେ ଓଡିଆ ହଉଛି ଶବ୍ଦର ଗନ୍ତାଘର, ଅସୀମ ଅକ୍ଷର ଅଛି, ଅସୀମ, ଯେତେ ଲେଖିଲେ ବି ସରେନି। ତ ଏମିତି କିଛି ସାର୍ ରାଇଟର ରହିଛନ୍ତି ଯେ କି ଅନ୍ୟ ଲେଖା କପି କରନ୍ତି, ତ ଉଠେଇ ଆଣିବେ, ଲେଖିବେ ରାତାରାତି ନାଁ ପାଇବା ପାଇଁ। ସେଇଟା ତ ଆପଣଙ୍କ ମତରେ, ଆମ ମତରେ ବି କହିବାକୁ ଗଲେ ଠିକ ନୁହଁ। ଆମେ କଣ କହିବାକୁ ଚାହିଁବେ?
ନାଇଁ, ଚୋରି ସବୁବେଳେ ଚୋରି। ସିଏ ପେନସିଲଟେ, ପିଲାଦିନେ ପେନସିଲଟେ କାହା ପକେଟରୁ ଚୋରି କରିବା ଯାହା, ପକେଟ ମାରୁ ପକେଟରୁ ତମ ପର୍ସ ଚୋରି କରି ନେବା ସେୟା, ଇଏ ହେଉଛି ସେୟା। ଗୋଟେ ଲେଖି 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 ଲେଖିବାଟା ହେଉଛି ଗୋଟେ ନିଜର ସନ୍ତାନ ପରି ଜିନିଷ। ସେଇ ଶବ୍ଦ ଅଛି, ସେଇ ଅକ୍ଷର ଅଛି, ସେଇ ବାକ୍ୟ ଅଛି, ନୂଆ କିଛି ଲେଖାଯାଏନି। ଆମେ ଖାଲି ତ ସେଇ ଫୁଲକୁ ସଜେଇକିରି ଲେଖୁଛୁ। ତେଣୁ ଥରେ ସେ ଲେଖିକି ଦେଲା ପରେ ସେଇଟା ନିଜସ୍ୱ ହେଇଯାଏ। ତେଣୁ ତାକୁ ଯଦି ସେ ଷ୍ଟାଇଲଟା ଆଉ ଜଣେ କିଏ ନେଲା, ତମ ପକେଟରୁ କି ଚୋରି କଲା ଲାଗିବ। ତେଣୁ ଏଇ କଥାଟା ଆଦୌ ସମୀଚୀନ ନୁହଁ ଯୋଉଟା ଆପଣ କହୁଛନ୍ତି, କିଏ କରୁଛନ୍ତି। ବହୁ ବହୁ ନଜର ଆମ ଆଖିକି ଆସୁଛି ଯେ କୋଉଠୁ 80 ମସିହାର ଗୋଟେ ଲେଖାଟେ ଟିପିକିରି ପେପର ବାହାରି ନିଜ ନାଁ ଦେଇ ଦେଉଛନ୍ତି। ଖାଲ ଗୋଟେ କବିତା ବହି ଯିଏକି ପଢୁନାହାନ୍ତି କିଏ, ତା ଦେହରେ ନିଜ ଯୋଉ କବିତା ପାଠ ସବୁ ହେଉଛି, ସେ ଅନ୍ୟମାନଙ୍କ କବିତା ପଢେଇ ଦେଉଛନ୍ତି। ସେଇଟା ଗୋଟେ ଏତି ଗୋଟେ ଆତ୍ମହତ୍ୟା। ମାନେ ନିଜ କବିତାଟା ଯଦି ଅନ୍ୟ କିଏ ନିଜ ନାଁରେ ପଢିଲା, ନିଜ ପୁଅକୁ ଅନ୍ୟ ପୁଅ, ଅନ୍ୟ ଜଣେ ମୋ ପୁଅ ବୋଲି କହିଲା ଯେମିତି ଲାଗେ, ଏ କବିତା ଚୋରିଟା ଠିକ ସେମିତି ଜିନିଷ। ଅତ୍ୟନ୍ତ ନିମ୍ନମାନ, ନିମ୍ନ ଚେତନାର କଥା। ଏଥିରେ କ'ଣ ସେ ଏଥିରେ ଆନନ୍ଦ ମିଳେ ମୁଁ କିଛି ଜାଣିପାରେନି ଯେ ଅନ୍ୟର ଲେଖା ପଢିକିରି ମୁଁ ଟେକି ହେଇଯିବି। ଏଥିରେ କ'ଣ ଆନନ୍ଦ ମିଳେ ଜାଣିବା କଷ୍ଟ। ଏଇଟା କିନ୍ତୁ ମୋ ମତରେ ଅତ୍ୟନ୍ତ ଘୃଣ୍ୟ କଥା ଏଇଟା।
ଆଚ୍ଛା ସାର୍, ଆପଣ ତ ମ୍ୟାଡମ ବି ଜଣେ ବହୁତ ସୁନାମଧନ୍ୟ ଲେଖିକା। ଆଉ ତ ମ୍ୟାଡମ ଯେତେବେଳେ ଆପଣ ଲେଖୁଥିବେ, ସେ ଲେଖା ବିଷୟରେ ଦେଖୁଥିବେ, କଣ କହନ୍ତି? ତାଙ୍କ ରିଆକ୍ସନ କେମିତି କଣ ଥାଏ?
ନାଇଁ, ଆମର ତ ଆମେ ଉଭୟ ଉଭୟଙ୍କର ପ୍ରଥମ ପାଠକ ପାଠିକା। ମୁଁ ଗୋଟେ ଲେଖିଲି ମାନେ ପ୍ରଥମେ ଏଇଟା ପଚାରିବି ଯେ ଏଇଟା କ'ଣ ଲାଗୁଛି। ପ୍ରଥମେ ଆମକୁ ଭଲ ଲାଗୁଛି ନାଇଁ। ଯୋଉ ପାଞ୍ଚ ଜଣଙ୍କୁ ଆମେ ଘରକୁ ଡାକିଛୁ, ଗୋଟେ ତରକାରୀ ତିଆରି ହେଲା, ଗୋଟେ ହେଲା, ସେ ଆଗ ଟିକେ ଚାଖି ଦିଆ ହୁଏ ଯେ କ'ଣ ଲାଗୁଛି। ଏଇଟା ଯଦି ସେ କହିଦେଲେ ହଁ ଏଇଟା ଠିକ ଲାଗୁଛି, ତାହେଲେ ଆମର ଠିକ ଅଛି। କାରଣ ସିଏ ସେ ସାହିତ୍ୟର ସେ ମଞ୍ଜିଟି ସେ ବୁଝିଛନ୍ତି, ସାହିତ୍ୟ କାହାକୁ କୁହାଯାଏ, କୋଉଥିରୁ ଆନନ୍ଦ ମିଳିବ, ତାର ସୁବିଧା କଣ। ସେ ଯଦି କହିଦେଲେ ନା ଏଇଟା ଟିକେ ଚେଞ୍ଜ କରିବା ଦରକାର, କନଷ୍ଟାଣ୍ଟଲି ବିନା ଯୁକ୍ତିରେ ଆମେ ଚେଞ୍ଜ କରିଦିଏ। ଠିକ ସେପଟ କଥା ବି ସେୟା। ସେ ଲେଖାର ମାତ୍ରକେ ସେ ମୋତେ ପଢ଼ିବେ, ଏଇଟା କ'ଣ ହେଉଛି, କେମିତି ହେଉଛି, ଭଲ ଲାଗିଲା। ମୁଁ ଯୋଉ କବିତା ଶୁଣୁ ଶୁଣୁ ଭଲ ଲାଗିଲା, ତାଟା ଚେକ୍ କରିବା ଦରକାର ନାହିଁ। କିନ୍ତୁ ଯଦି ମୁଁ ଜର୍କ କଲି, ଏଇଟା କାହିଁ ଏଇ ଶବ୍ଦଟା ଏମିତି କ'ଣ ହେଉଛି, ସେ ସାଙ୍ଗେ ସାଙ୍ଗେ ତାକୁ ଚେଞ୍ଜ କରିବେ, ନିଶ୍ଚୟ ଚେଞ୍ଜ କରିବେ। କିନ୍ତୁ ଏଇଟା ଆମେ ପ୍ରଥମ ପାଠକ ପାଠିକା ହେଇଥିବାରୁ ଏବଂ ସାହିତ୍ୟ ପ୍ରତି ଆମର ଟିକେ ସେ ସଂସାର, ସେ ଯୋଉ ସାହିତ୍ୟ ସାଗର ଭିତରେ ସାମାନ୍ୟ ପାଦ ଓଦା ହେଇଥିବାରୁ ଆମେ ଜାଣିପାରୁଥିଲୁ ଯେ କୋଉଟା ଭଲ, କୋଉଟା ଖରାପ, ଏବଂ ତାର ସୁଫଳ ବି ମିଳେ। ପ୍ରାୟ କେହି ଗୋଟେ ନିନ୍ଦା କଲା ପରି ମନ୍ତବ୍ୟ ସେଥିପାଇଁ ଦିଅନ୍ତିନି ଯେ ଏଇଟା ଭୁଲ କରିଦେଇଛ, ଏଇଟା ଏମିତି ହେଇଯାଇଛି, ଏମିତି କେହି କହନ୍ତିନି ଜେନେରାଲ।
ସାର୍, ଆପଣ ତ ଅନେକ ସାରା ଆମେ ଦେଖୁଛୁ ମାଗାଜିନ୍, ବିଭିନ୍ନ ସାରା ବହିରେ ଆପଣଙ୍କ ବାହାରୁଛି, ଅନେକ ସାରା ଚ୍ୟାନେଲରେ ଆପଣଙ୍କର ବାହାରୁଛି। ଖାସ କରି ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ କିଛି ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କ ନିଜ ଲେଖାରୁ ସେ ଯୋଉ ଜୀବନ କବିତାଟା ପ୍ଲିଜ ପାଠ କରି ଶୁଣିବା ପାଇଁ ଅନୁରୋଧ।
ମୋର କବିତାର ଶୀର୍ଷକ ହେଉଛି ଜୀବନ। ସବାଳୁଆରୁ ପ୍ରଜାପତି ବନି ଯାଉଥିବା ସତ୍ତାଟିକୁ ପଚାର, ସେ କହିବ ପରିବର୍ତ୍ତନର ସଂଜ୍ଞା, ମୁକ୍ତିର ଆନନ୍ଦ। ନିଷ୍ଠୁର ଜହ୍ଲାଦ ହାତରେ ବଳି ପଡୁଥିବା ନିରୀହ ମେଷ ଶାବକମାନଙ୍କ ଠାରୁ ବୁଝିନିଅ ଯନ୍ତ୍ରଣାର ସ୍ୱର, ହତାଶାର ସ୍ୱରଲିପି। ଲୋତକାପ୍ଲୁତ ନୟନର ଦୁଃଖ ଜାଣିବାକୁ ହେଲେ, ଲୋତକାପ୍ଲୁତ ନୟନର ଦୁଃଖ ଜାଣିବାକୁ ହେଲେ ପାଣିରେ ଅଧା ବୁଡ଼ି ରହିଥିବା ପଦ୍ମକଳିକାକୁ ପ୍ରଶ୍ନ କର, ସେ କହିବ ଓଦା ଆଖିପତାର ଓଜନ। କିନ୍ତୁ ଏସବୁ ଜାଣିବାରେ ବି କି ଲାଭ ଯେ, କିନ୍ତୁ ଏସବୁ ଜାଣିବାରେ ବି କି ଲାଭ ଯେ, ଦୁଃଖରେ, ହତାଶାରେ ଓ ବନ୍ଧନ ଭିତରେ ଜିଇଁ ରହିବାର ନାମ ତ ଜୀବନ।
ସାର୍, ଏ ଜୀବନ କବିତାଟା ଆପଣ କଣ ମାନେ କିଛି ଏମିତି ଘଟିଛି ନା କିଛି ଦେଖିକି ଲେଖିଛନ୍ତି?
ନା, କବିତା କ୍ଷେତ୍ରରେ କିଛି ଘଟିନି। କବିତା ବେଳେ ବସିଲା ବେଳେ ସେଟା ଆସିଯାଏ। ସେ କବିତା କଥାରେ ସେ କଥା ମୁଁ ଲେଖିଛି, ଗୋଟେ କବିତା କଥା ବୋଲି କବିତାଟେ ଅଛି, ସେଥିରେ ମୁଁ ଲେଖିଛି କବିତା ମନକୁ ମନ ଆସିଯାଏ। ଲୋକ କହନ୍ତି, କବି କହନ୍ତି ଏଟାକୁ ମୁଁ ଲେଖିଛି। ପ୍ରାକ୍ଟିକାଲି ଅନେକ କବିଙ୍କର ସେ ଅନୁଭୂତି ଥିବ ଯେ କେତେବେଳେ ବସୁ ବସୁ, କେତେବେଳେ ଅସତର୍କ ମୁହୂର୍ତ୍ତରେ, କେତେବେଳେ ଗାଡ଼ିରେ ଯାଉଛ, ବସରେ ଯାଉଛ, ହଠାତ୍ ଗୋଟେ ଆସିଯିବ, ତାପରେ ତମେ ଏଟା ଲେଖି ହେଇଯିବ। ଗପ ବା ଅନ୍ୟ ଜିନିଷରେ ତମର ଟିକେ ପ୍ରସ୍ତୁତି ଦରକାର, ହିସାବ ଦରକାର, କିନ୍ତୁ କବିତାଟା ଗୋଟେ ଉର୍ଦ୍ଧ୍ୱରୁ ମନକୁ ମନ, ଯୋଉ ଯିଏ ଯୋଉ ଷ୍ଟାଣ୍ଡାର୍ଡର, ସେ ଷ୍ଟାଣ୍ଡାର୍ଡର କବିତା ତାଙ୍କ ମନକୁ ଆସିଯାଏ ଏବଂ ଲେଖି ହେଇଯାଏ। ୟା କିଛି ଘଟଣାଟା ଘଟିଛି ବୋଲି ଯେ ହଉଛି ଏ କଥା ନୁହଁ, ଲେଖୁ ଲେଖୁ ଲେଖି ହେଇଯାଇଛି। ଏଇଟା ସମସ୍ତଙ୍କର ଅନୁଭୂତି।
ଆଜ୍ଞା ସାର୍, ଆଉ ଗୋଟେ କ୍ୱେଶ୍ଚିନ୍, ଏବେ ଯୋଉ ଆପଣ ଯେହେତୁ ବହୁତ ପୁରୁଣା ବି ହେଲଣି, ଯେହେତୁ ଲେଖୁଛନ୍ତି, ଏବେକାର ଯୋଉ ଲେଖକ ଆସୁଛନ୍ତି ଆଉ ପୁରୁଣା ଲେଖକ ଭିତରେ କିଛି ତଫାତ ରହିଛି ନା ଆପଣଙ୍କ ମତରେ ଆଉ କିଛି ଚେଞ୍ଜ ହବାର ଅଛି?
ନାଇଁ, ସାହିତ୍ୟ ଇନ୍ ଜେନେରାଲ ନୂଆ ପୁରୁଣା କିଛି ନାହିଁ। ଭିତରର କଥାଟା ବାହାରେ ପ୍ରକାଶ କରିବା ନାଁ ହଉଛି ଲେଖା। ସିଏ ଭଞ୍ଜ ହୁଅନ୍ତୁ, କାଳିଦାସ ହୁଅନ୍ତୁ, ରମାକାନ୍ତ ରଥ ହୁଅନ୍ତୁ କି ସୀତାକାନ୍ତ ମହାପାତ୍ର ହୁଅନ୍ତୁ, ବା ଆଜିର ଯୋଉ ପିଲାମାନେ ସବୁ ନୂଆ ନୂଆ ପିଲା ଲେଖୁଛନ୍ତି, ତା ଦେହରେ ନୂଆ ପୁରୁଣା ଭାବ କିଛି ନାହିଁ। କିନ୍ତୁ ଅଛି ଯେମିତି ପୁରୁଣା ଡ୍ରେସ୍, ନୂଆ ଡ୍ରେସ୍, ଫ୍ୟାସନ ସବୁର କାମ ହେଉଛି ଲଜ୍ଜା ନିବାରଣ। କିନ୍ତୁ ଡ୍ରେସଟାର ଯେମିତି ସାଇଜ ପରିବର୍ତ୍ତନ ହେଇଯାଏ, ଢଙ୍ଗ ପରିବର୍ତ୍ତନ ହେଇଯାଏ, ସେମିତି ଲେଖାର ଢଙ୍ଗ ପରିବର୍ତ୍ତନ ହେଇଯାଇଛି। ସବୁଥିରେ ସେ ନିଜର କଥା, ଭିତର କଥା, ଆତ୍ମାର କଥା, ପରିବେଶର କଥା, ସାଙ୍ଗସାଥିମାନଙ୍କ କଥା, ଏଇଗୁଡ଼ାକ ସବୁ କବିତାରେ ଅଛି। ଭଞ୍ଜ ରଜାରାଣୀଙ୍କ କଥା ଲେଖୁଥିଲେ, ରମାକାନ୍ତ ଚନ୍ଦ୍ରାବଳୀଙ୍କ କଥା ଲେଖିଲେ, ଆମେ ଜୀବନ କଥା ଲେଖିଲୁ, ଶ୍ରମଳା କଥା ଲେଖିଲୁ, କିଏ ଅନ୍ୟ କେତେ କଣ କିଏ ଲେଖୁଛନ୍ତି। ତେଣୁ କବିତାର ନୂଆ ପୁରୁଣା କ'ଣ? ତେବେ ମୋର କହିବାର କଥା ହେଉଛି, ଯୋଉ ସମୟର ଯୋଉ କବିତା ଲେଖାଯାଉଛି ବା ଯୋଉ ଲେଖା ଲେଖାଯାଉଛି, ସେଟା ସମୟ ଧର୍ମୀ ଠିକ କଥା। ପୁରୁଣା ଭଞ୍ଜ ବଡ଼ କି ଅମୁକ ମହାପାତ୍ର ସମୁକ ରଥ ବଡ଼, ଏକଥା ନାହିଁ। ଆଜିକାଲି ଛୋଟ ଛୋଟ ପିଲାମାନେ କଲେଜରେ ସବୁ ପଢୁଛନ୍ତି, ଖବରକାଗଜ ସବୁ ଲେଖାଉଛି, ଚମତ୍କାର ଲେଖା ଲେଖୁଛନ୍ତି, ବହୁତ ସୁନ୍ଦର ହେଉଛି। ସେ ଲେଖାର ପୃଷ୍ଠଭୂମି ହୁଏତ ସେମାନେ ମୂଳଦୁଆ ପକେଇ ଦେଇ ଯାଇଛନ୍ତି କିଛି ଲୋକ ବୋଲି ତାରି ଉପରେ କବିତାଟା ଲେଖା ହେଉଛି ବା ଗଳ୍ପ ଲେଖା ହେଉଛି, ସବୁ ହେଉଛି। ସେ ବେଳାର ଯୋଉ ଡାଇମେନସନ କବିତାର ବା ଗଳ୍ପର ବା ଇଏର, ବର୍ତ୍ତମାନ ଡାଇମେନସନ ବହୁତ ଉଠିଗଲାଣି। ମୋର ବ୍ୟକ୍ତିଗତ ମତ ହେଉଛି, ସେ ଲେଖା ଅପେକ୍ଷା ବର୍ତ୍ତମାନ ଲେଖାଟା ବହୁତ ବାସ୍ତବଧର୍ମୀ, ଜୀବନଧର୍ମୀ ଏବଂ ବଡ଼ ହୃଦୟସ୍ପର୍ଶୀ ହେଉଛି। କିନ୍ତୁ ସମସ୍ତେ କହୁଛନ୍ତି ଯେ ଆଜିକାଲି ଲେଖା ଖରାପ ହେଇଗଲାଣି, ସାହିତ୍ୟ ଖରାପ ହେଇଗଲାଣି, କେହି ପଢୁନାହାନ୍ତି। ପଢୁନାହାନ୍ତି ଆଉ ପଢୁନାହାନ୍ତି ଏବଂ ଲେଖିବା ଏ ଭିତରେ କିଛି ସମ୍ପର୍କ ନାହିଁ। ନ ପଢିଲେ ନାହିଁ, କିନ୍ତୁ ଲେଖା ହେଉଛି, ବଢିଆ ଲେଖା ହେଉଛି। ତେଣୁ ସେଥିପାଇଁ ପୂର୍ବ ଲୋକଙ୍କୁ ଯେତିକି ମୁଁ ଦଉନି, ଗୁରୁତ୍ୱ ଦଉନି, ଆଜିକାଲି ପିଲାଙ୍କ କବିତା ବହୁତ ଚମତ୍କାର ହେଉଛି। ମୋତେ ଭାରି ବଢିଆ ଲାଗୁଛି ସେଟା ପଢିବାକୁ।
ଆଚ୍ଛା ସାର୍, ଆପଣ ଯୋଉ ଏମିତି ଅନେକ ସାରା ମାଗାଜିନ୍ ଆପଣଙ୍କର ବାହାରୁଛି, ତ ଫୋନ ଆସିଥିବ କେତେବେଳେ?
ସବୁବେଳେ।
ସେତେବେଳେ ତ ଆଗରୁ ସାର୍ ଚିଠିରେ ଆସୁଥିଲା, ଭଲ ଲାଗୁଥିଲା। ଏବେ ତ ଡାଇରେକ୍ଟ ଫୋନ ଆସେ, କେମିତି କଣ ଲାଗେ ସେତେବେଳେ ଅନୁଭବ?
ଭଲ କଥା। ଗୋଟେ ଲୋକ ତରକାରୀ ରାନ୍ଧୁଛି, ଗୋଟେ ରାନ୍ଧୁଣୀ ତରକାରୀ ଲାଗୁଛି, ସେ ରାନ୍ଧୁଣୀ ଜଣଙ୍କୁ ଖାଇବାକୁ ଦଉଛି, ସେ ଯଦି ବଢିଆ ଲାଗୁଛି ବୋଲି କହିଦେଲା, ତାର ସେଇ ଝାଳ, ଗରମ, ହାତ ପୋଡ଼ିଯିବା, ଧୂଆଁ ଧୂସର ସେ ଭୁଲି ଯାଉଛି। ତେଣୁ ଆମେ ଗୋଟେ ଲେଖା ଲେଖିଲା ବେଳେ କ'ଣ ଅସୁବିଧା ହଉଥିଲା, ପାୱାର କଟ୍ ହେଇଥିଲା କି ଲାଇନ୍ କଟି ଯାଇଥିଲା କି କ'ଣ ଗୋଟେ ହେଇଥିବ, ସେ କଷ୍ଟଟା ଗୋଟେ ଫୋନ୍ ଆସିଗଲେ ଏତେ ଭଲ ଲାଗେ, ସେଟା ସେଗୁଡ଼ା ହେଉଛି ସାହିତ୍ୟର ଧର୍ମ। ତେଣୁ ବହିଟା କିଏ କିଣିଲା ନ କିଣିଲା ନାହିଁ, ବହିଟା ଜଣଙ୍କୁ ଦେଲୁ, ସେ ଯଦି କହିଦେଲା ଯେ ଆଜ୍ଞା ବଡ଼ ବହୁତ ବଢ଼ିଆ ହେଇଛି, ସେ ଦିନଟାକ ଖୁସି ମାନେ ଭଲରେ କଟିଯାଏ। ଏଇଟା ମୋ ଅନୁଭୂତି ନୁହଁ, ଏଇଟା ପ୍ରତ୍ୟେକ ଲେଖକର, ପ୍ରତ୍ୟେକ ଇଏର ସେଟା ଗୋଟେ ଅନୁଭୂତି ଯେ ଗୋଟେ କିଏ ଆକ୍ନୋଲେଜ କରିଦେଲେ, ମାନେ ଗୋଟେ କିଏ ତାକୁ ସମର୍ଥନ କରିଦେଲେ କଥାଟାକୁ ବା ସ୍ୱୀକାର କରିଦେଲେ ବହୁତ ଭଲ ଲାଗେ।
ଆଜ୍ଞା ସାର୍, ଲେଖା ଆଗକୁ ଏମିତି ଜାରି ରଖିବେ ଆପଣ?
ଲେଖା ହଁ, ଲେଖ ଟିକେ କମି ଆସିଲାଣି ଆସ୍ତେ ଆସ୍ତେ, କିନ୍ତୁ ଲେଖୁଛି।
ତଥାପି ଆଗକୁ କଣ ବହି କିଛି କାଢିବାର?
ଗୋଟେ ହଁ, ଗୋଟେ ଲେଖା ବହି କାଢିବାର ବି ବହୁ ଗୋଟେ ଲେଖା ପେଣ୍ଡିଂ ଲେଖା ଅଛି, ସବୁ ଖବରକାଗଜ ସବୁ ବାହାରିଥିଲା, ମୁଁ ତାକୁ ସବୁ ଆସ୍ତେ ଆସ୍ତେ ସଂଗ୍ରହ କରୁଛି। ଗୋଟେ ଅଦରକାରୀ ମାନେ ସବୁଗୁଡ଼ା ତ ଭଲ ହେଇପାରିବନି, ଗୋଟେ ମାର ସବୁ ସନ୍ତାନ ସମସ୍ତ ଗୁଣାବଳୀର ଆଧାର ନୁହଁ, ମୁଁ ତାକୁ କଲେକ୍ଟ କରୁଛି। ଅଛି, ଦୁଃଖ ଉପରେ ଗୋଟେ କବିତା ଲେଖିଛି। ଦୁଃଖଟା କେତେ ପ୍ରକାର ଦୁଃଖ ଅଛି, ତ କୋଉ ଦୁଃଖ କଥା ଆପଣ ପଚାରୁଛନ୍ତି ଏକ୍ଜାକ୍ଟଲି? ମାନେ
ମାନେ ଜୀବନରେ କିଛି ଛୁଆଟି ବେଳୁ କଲେଜ ଲାଇଫରେ ବି କିଛି ଏମିତି କଣ ଥିବ ଇଚ୍ଛା?
ନାଇଁ, ନାଇଁ, ଦୁଃଖଟା ଗୋଟେ ଦୁଃଖ ନା, ଏଇ ପ୍ରଶ୍ନର ଉତ୍ତରଟା ଭାରି ବଡ଼ ବ୍ୟାପକ ହବ, କାରଣ ଦୁଃଖ ପରା ଦୁଃଖର କିଛି ସଂଜ୍ଞା ନାହିଁ। ଦୁଃଖ ପ୍ରାକ୍ଟିକାଲି କ'ଣ ଦୁଃଖ? ଦୁଃଖ ନାହିଁ, ଯୋଉ ଅବସ୍ଥା ଯେତେବେଳେ ପଡ଼ିଲା ତାକୁ ଆଡଜଷ୍ଟ କରି ନେବା ବା ସେଥିରେ ନିଜକୁ ଅଭ୍ୟସ୍ତ କରେଇ ନେବା ତା ହେଉଛି ସୁଖ। ତାକୁ ଦୁଃଖ ଯଦି ଭାବିଦେଲ, ତମେ ତା ଦେହରେ ଆଗେଇ ପାରିବନି। ମୁଁ ଗୋଟେ ବଡ଼ ଚାକିରି କରିପାରିଲିନି, ଏଇ ଦୁଃଖରେ ଯଦି ତମେ ସଢ଼ିବ, ତ ଯୋଉ ଚାକିରିଟି କରୁଛ ତାକୁ ଏନ୍ଜୟ କରିପାରିବନି। ମୁଁ କ୍ଷୀରି ଖାଇପାରିଲିନି, ମୁଁ କ୍ଷୀରିଟା ଖାଇଥିଲେ ପାୟସ ଖାଇଥାନ୍ତି ଭଲ ହେଇଥାନ୍ତା, ତାହେଲେ ତମେ ଯୋଉ ଯାଉ ଖାଉଛ ସେଟା ପିତା ଲାଗିବ। ତେଣୁ ଦୁଃଖର କିଛି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ବା ଏଇ ଯୋଉ ପ୍ରଶ୍ନଟି ଆପଣ ପଚାରୁଛନ୍ତି, ୟାର ମାନେ କ'ଣ, ୟାର ସଂଜ୍ଞା କିଛି ନାହିଁ। ଦୁଃଖ ବୋଲି ଗୋଟେ ନିର୍ଦ୍ଦିଷ୍ଟ କିଛି ନଥାଏ। ଯିଏ ତାକୁ ଭାବିଲା ଦୁଃଖ, ନ ଭାବିଲା ଅଭ୍ୟାସ। ମୁଁ ସେଇ ଦୁଃଖ ଉପରେ ଗୋଟେ କବିତା, ଭଲ କବିତାଟା ଲେଖିଛି।
ଅଭ୍ୟାସ ହେଇଗଲେ ଦୁଃଖ ଦୁଃଖ ପରି ଲାଗେ।
ଆଜ୍ଞା, ସେ ଆପଣଙ୍କ ଜୀବନରେ ସେତେବେଳେ ଯୋଉ କଲେଜ ଲାଇଫ, ଗୁରୁ ଶିଷ୍ୟ, ଏବେକାର ଭିତରେ କିଛି ଫରକ ରହିଛି ନା ଆପଣଙ୍କ ବେଳେ ସେତେବେଳେ ତ ବହୁତ ମିଶିକି ରହୁଥିଲେ?
ଏଇ କଥା ବହୁତ ସୁନ୍ଦର କଥା। ଆମେ ସେତେବେଳେ ତ ଗୁରୁ ଶିଷ୍ୟ ପରମ୍ପରା ଥିଲା ଯେ ଗୁରୁଙ୍କୁ ଲୋକେ ଦିଅଁ ପରି ମାନୁଥିଲେ, ଦେବତା ବୋଲି କହୁଥିଲେ, ଗୁରୁ ହିଁ ସାକ୍ଷାତ ଈଶ୍ୱର ବୋଲି କହୁଥିଲେ। ଆମ ବେଳେ ଯେଉଁ ପଢୁଥିଲୁ, ଆମର ସେ ଭାବ ଟିକେ ଥିଲା। ଆମେ ଶିକ୍ଷକମାନଙ୍କୁ ପଢୁଥିଲୁ ସର୍ବଶ୍ରେଷ୍ଠ ଜ୍ଞାନୀ ବୋଲି ଭାବୁଥିଲୁ ଏବଂ ତାଙ୍କୁ ଦେଖିଲେ ଭୟ ଲାଗୁଥିଲା, ସମିଧା ହେଉଥିଲା। ମାନେ କୋଉ 70 ମସିହାର କଲେଜ ପ୍ରଫେସର ହେଲେ ଦେଖା ହେଇଗଲେ ତାଙ୍କୁ ଗୋଡ଼ ତଳେ ପଡ଼ିଯିବାକୁ ଇଚ୍ଛା ହେଉଛି। ସେମାନେ ଆମେ ଭାବୁଛୁ ଏମାନେ ଏତିକି ଜ୍ଞାନ ଆଙ୍କର ଅଧିକାରୀ। କିନ୍ତୁ ବର୍ତ୍ତମାନ ଏଇ କଥାଟା କହିବାଟା କେତେ ଦୂର ସମୀଚୀନ ବା କେତେ ଦୂର ସତ, ଏଇ କଥାଟା ମୁଁ କହିପାରିବିନି। କାରଣ ବର୍ତ୍ତମାନ ଯେଉଁ ଶିକ୍ଷାଟା ଟିକେ ବ୍ୟବସାୟାତ୍ମକ ହେଇଗଲାଣି। ଘଣ୍ଟେ ଟ୍ୟୁସନ ହବ, ଘଣ୍ଟେ ପଢ଼େଇବେ, ଏତିକି ଟଙ୍କା ନେବେ, ତାଠୁ କମ୍ ହେଲେ ସେ ଅଧରେ ପଢ଼େଇବେ, ଘଣ୍ଟେ ଯଦି 5 ମିନିଟ୍ ଅଧିକା ହେଇଗଲା ପଢ଼େଇବେନି। ଏଇ ଯେଉଁ ବ୍ୟବସାୟ ହେଇଗଲାଣି ଶିକ୍ଷା ସହିତ, ତାଙ୍କ ଗୁରୁ ଶିଷ୍ୟ ଭିତରେ କ'ଣ ସମ୍ପର୍କ ରହୁଛି ମୁଁ ଠିକ୍ ଧରିପାରୁନି। ସେମାନେ ତାଙ୍କୁ ଖାତିର କରୁଛନ୍ତି କି ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସେତିକି ମର୍ଯ୍ୟାଦାର ଅଧିକାରୀ ହେଇପାରୁଛନ୍ତି କି ନାହିଁ, ଏ କଥା ମୁଁ ଠିକ୍ ଲକ୍ଷ୍ୟ କରିପାରୁନି। ମୋର ଧାରଣା ଏଇ ଯେଉଁ ବେପାର ପାଠ ପଢ଼ା ଶିକ୍ଷା, ଏଇ ଯେଉଁ ତା ଦେହରେ ଯେଉଁ ଦିଆ ନିଆର ସମ୍ପର୍କଟା ରହୁଛି, ତା ଦେହରେ ମୁଁ ଭାବୁଛି ବୋଧେ ଭାବୁଛି ଯେ ଶିକ୍ଷକ ପିଲାମାନେ ଶିକ୍ଷକମାନଙ୍କୁ ଭୁଲି ଯାଉଥିବେ, ଯେଉଁଟାକି ଆମେ ମୋଟେ ଭୁଲି ପାରିନାହୁଁ। ଆମର ଜଣେ ଶିକ୍ଷକ ସେଦିନ ଆସିଲେ, ଇକୋନୋମିକ୍ସ ପଢ଼ଉଥିଲେ, ମାନେ ତାଙ୍କୁ ଦେଖିଦେଲେ ତମକୁ ଲାଗିବ ଯେ ତମେ କିଛି ନୁହଁ। ସିଏ ଜଣେ ଚନ୍ଦ୍ର ହେଲେ ତମେ, ସିଏ ଗୋଟେ ଜହ୍ନ ହେଲେ ତମେ ଜହ୍ନି ଫୁଲ ବି ନୁହଁ। ଏମିତି ନିଜକୁ ନିଜେ ଯେତେ ବଡ଼ ହେଲେ ବି ଗୋଟେ ଶିକ୍ଷକ ଆଗରେ ତମେ ସବୁବେଳେ ଛୋଟ ଲାଗେ, ଯୋଉଟା ଆଜିକାଲି ହଉଛି କି ନାହିଁ ୟା ଉତ୍ତର ଦେବା ସମ୍ଭବ ନୁହଁ। ମୁଁ ଭାବୁଛି ହଉନାହିଁ।
ଆଜ୍ଞା, ତାହେଲେ ଆମେ 100 ଟୁ 50% ହେଇପାରିବା ନା। ତ ଏଇଟା ହଉଛି ମଣିଷର କର୍ତ୍ତବ୍ୟ। ଆଉ ଗୋଟେ ଭଲ ମଣିଷ ଏମିତି କଥା ଦେଖାଅ, ଏମିତି କିଛି କରିକି ଦେଖାଅ, ଯେମିତି ଗଲା ପରେ ବି କହିବେ କିଏ ଜଣେ ମଣିଷ ଥିଲା। ଯେମିତି ରାଇଟର ମାନେ ତାଙ୍କ ଅବଦାନ ଦେଇଛନ୍ତି ଲେଖା, ସେଇ ଲେଖା ଜୀବନ ସାରା ରହିବ। ଆଜି ମଣିଷ କାଲିର ଜୀବନ ନଥାଏ, କିନ୍ତୁ ଯାହା ଲେଖା ସବୁବେଳେ ପାଇଁ ଥିବ, ଆମେ ଦେଖୁଥିବା, ଶିଖୁଥିବା, କାରଣ ସେ ଲେଖାରୁ ଆମକୁ ଅନେକ ସାରା ମେସେଜ ମିଳିଥାଏ, ଆଗକୁ ବଢିବା ପାଇଁ ପ୍ରେରଣା ମିଳିଥାଏ। ଆଚ୍ଛା ସାର୍, ଲାଷ୍ଟକୁ ଆପଣ କବି ପରିବାରକୁ କଣ କହିବାକୁ ଚାହିଁବେ ଆପଣ?
କବି ପରିବାରକୁ ବା ସାହିତ୍ୟ ପରିବାରକୁ ଏତିକି କୁହାଯାଇପାରେ ଯେ ପ୍ରଥମେ କିଛି ପଢ଼ନ୍ତୁ। ପ୍ରଚୁର ପଢ଼ିବା ପରେ, ନିଜର ବେସ୍ ତିଆରି ହେଲା ପରେ ଯାହା ପାଉଛନ୍ତି ପଢ଼ନ୍ତୁ। ପଢ଼ିଲେ ଯେମିତି ଗୋଟେ କୋଠା ଘର ତିଆରି କରିବା ପୂର୍ବରୁ ତା ମୂଳ ଘରେ ଗୋଡ଼ି, ମାଟି, ଇଟା, ସିମେଣ୍ଟ ଦେଇକି ବାଡ଼େଇକି ଗୋଟେ ବେସ୍ ତିଆରି କରିବାକୁ ପଡ଼େ। ତାପରେ ଇଟା ଥୋଇକି ଗଢ଼ିଲେ ସେ କୋଠା ଦୃଢ଼ ହୁଏ। ଯେଉଁ ଲେଖକ ପିଲାଦିନେ ପଢ଼ି ନାହିଁ କିଛି, ଜମା ପଢ଼ି ନାହିଁ, ତାଙ୍କ ଲେଖା ଭାରି ଦୁର୍ବଳ ହେଉଛି, ଏଇଟା ଆମେ ଦେଖିପାରୁଛୁ। ତମେ ଲାଗିବ ଯେ ଏ ପିଲାଟାର ପାଠ ପଢ଼ା ଠିକ୍ ନାହିଁ, ୟାର ବେସିକ୍ ଆଇଡିଆ ସାହିତ୍ୟ ଉପରେ ନାହିଁ, ଖାଲି ଶୁଣା ଶୁଣିକିରି ଶବ୍ଦ ପକେଇକି ପଦ ପକେଇକି କବିତା ଲେଖିଦେଉଛି। ତେଣୁ ମୋର ନୂଆ କବିମାନଙ୍କ ପାଇଁ, ନୂଆ ଲୋକମାନଙ୍କ ପାଇଁ ଏକମାତ୍ର କଥା ଯେ ପ୍ରଚୁର ପଢ଼ନ୍ତୁ। ସେ ପଢ଼ିବାର କିଛି ସିଷ୍ଟମ ରହିବା ଦରକାର ନାହିଁ, ଯାହା ପାଉଛନ୍ତି ପଢ଼ନ୍ତୁ। ପଢ଼ିଦେଲା ପରେ ତମ ଭିତରେ ଗୋଟେ ବେସ୍ ତିଆରି ହେଇଯିବ, ଗୋଟେ ଲେଖିବା ପାଇଁ ଗୋଟେ ସାର୍ଥକ, ମାନେ ଗୋଟେ କ'ଣ କହିବ, ଦମ୍ଭ ଆସିଯିବ ଯେ ତମେ ପଢ଼ାପଢ଼ି ଗୋଟେ କଲେ ହିଁ ହବ। କାରଣ ଆମେ ଦେଖିଛୁ, ତମେ ଅମକ କବି କିଛି ପଢ଼ିନଥିଲେ, ଗଙ୍ଗାଧର କିଛି ପଢ଼ିନଥିଲେ, କିଛି ପଢ଼ିନଥିଲେ କ'ଣ ତ ସେ କଲେଜରେ ପଢ଼ିନଥିଲେ, ରବି ଠାକୁର କିଛି ପଢ଼ିନଥିଲେ, ଏମିତି ଆମେ କହିପାରିବା କି? ସେମାନେ ଆମର ଯୋଉ ସିଷ୍ଟମରେ ପଢ଼ିନଥିଲେ, କିନ୍ତୁ ସେମାନେ ବହୁତ, ଗଙ୍ଗାଧର ବହୁତ ସଂସ୍କୃତ କଥା ପଢ଼ୁଥିଲେ, ରବି ଠାକୁର ନିଜ ଜୀବନରେ ବହୁତ ପାଠ ପଢ଼ିଛନ୍ତି। କିନ୍ତୁ ଆମେ ଯଦି କହିବା ଯେ ସେମାନେ ପଢ଼ିନଥିଲେ, ସେ କଥା ନୁହଁ। କିନ୍ତୁ ଆମେ ସାଧାରଣ ଲେଖକ ଯେଉଁମାନେ ଆଜିକାଲି ଲେଖୁଛନ୍ତି, ସେମାନଙ୍କର ଏକମାତ୍ର ମୋର ବାର୍ତ୍ତା ବା ପିଲାମାନଙ୍କ ଏ ବାର୍ତ୍ତା, ସେମାନେ ପ୍ରଚୁର ପଢ଼ନ୍ତୁ, ପଢ଼ନ୍ତୁ, ଆଲୋଚନା କରନ୍ତୁ। ଆଲୋଚନା କରି ତା ଭିତରେ ତମ ନିଜ ବ୍ୟକ୍ତିଗତ ଲେଖିବା ଆରମ୍ଭ କଲେ ସେ ଅଟୋମେଟିକ ଲେଖାଟା ନିଶ୍ଚୟ ଭଲ ହେବ ଏବଂ ନିଜ ଭୁଲଟା ନିଜେ ଧରିପାରିବେ।
ଆଜ୍ଞା, ବହୁତ ଭଲ କଥା ସାର୍ଙ୍କର ଥିଲା। ଆଉ ଯାହା ହଉ ସାର୍, ଏତିକି ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଏମିତି ଲେଖା ଜାରି ରଖିଥାନ୍ତୁ, ଆଗକୁ ଏମିତି ସାର୍ ଯାଆନ୍ତୁ, କାରଣ ସାର୍ଙ୍କ ଯୋଉ ଅବଦାନ ରହିଛି ସାହିତ୍ୟ ପ୍ରତି, ସାହିତ୍ୟ ପ୍ରତି ନୁହଁ, କାରଣ ସାହିତ୍ୟ କେବଳ ତାକୁ କୁହାଯିବନି, କାରଣ ତାଙ୍କର ଯୋଉ ଲେଖା ରହୁଛି ସେଥିରେ ଅନେକ ସାରା ମେସେଜ ରହୁଛି। ଗୋଟେ ସେ ବହି ପ୍ରିପାରେସନ କରୁଛନ୍ତି ଆଉ ବହି ଗୋଟେ କାଢୁଛନ୍ତି, ସେଥିରେ ଯେତେବେଳେ ଆମେ ଯେମିତି ଖବରକାଗଜ ଦେଖୁଛେ, ସେଥିରୁ କିଛି ଆମକୁ ଶିକ୍ଷା ଜିନିଷ ମିଳିଥାଏ, ସାର୍ଙ୍କ ଲେଖାରୁ କିଛି ଶିକ୍ଷା, କାରଣ ସାର୍ ଅନେକ ଜାଗାରେ ବୁଲିଛନ୍ତି। ଜଣେ ଗୁରୁଜନ ଯେତେବେଳେ ଲେଖେ ନା, ସେ କିଛି ଭାବି ବିଚାରି ହିଁ ସବୁବେଳେ ପାଇଁ ଲେଖିଥାଏ। ତ ଏଇ ଥିଲା ମୋର ସାର୍ଙ୍କୁ ଆଜି ଭେଟିବାର। ତ ସାର୍ ଏମିତି ଆଗକୁ ଚାଲନ୍ତୁ। ମୁଁ ଯୋଉ କହି ରଖିଛି, ମୋ ପ୍ରୟାସ ଜାରି ରହିଛି ବିଭିନ୍ନ ଲେଖକ ବା ଲେଖାଙ୍କୁ ସାମ୍ନାକୁ ଆଣିବା ପାଇଁ। ଦେନ୍ ମୋ ପ୍ରୟାସ ମୁଁ ଜାରି ରହିଛି। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ନେଇ ଦେଖା ରହୁଛି। ନମସ୍କାର ସାର୍। ନମସ୍କାର ଆପଣଙ୍କୁ।
ହଁ, ଠିକ ଅଛି। ଏ ବହିଟି ଆମର ସ୍ୱରଲିପି।
ଜୀବନର ସ୍ୱରଲିପି।
ଇଏ ଜୀବନର କିଛି କଥା ସ୍ୱରରେ, ସ୍ୱରଲିପିରେ ସଙ୍ଗୀତ ନଥାଏ, କିନ୍ତୁ ସଙ୍ଗୀତର ମୂଳ କଥାଟି ଥାଏ। ଏଇ ଜୀବନର ସ୍ୱରଲିପିରେ ଜୀବନ ଅଛି କି ନାହିଁ, କିନ୍ତୁ ଜୀବନର ମୂଳ ମନ୍ତ୍ର ଗୁଡ଼ିକ ଅଛି। ଆମ ଏତେ ଦିନର ଜୀବନ ଭିତରେ ଯାହା କିଛି କିଛି ଆମେ ବାଟରୁ ଘାଟରୁ ଗୋଟେଇଛୁ, ଦେଖିଛୁ, ସେଇ କଥା ଏଥିରେ ଲେଖା ହେଇଛି। ମୋତେ ଏଇଟା ଭାରି ଭଲ ଲାଗୁଛି। ପ୍ରଣୟଙ୍କର ଏ ବହି ସାହିତ୍ୟ ପ୍ରତି, ସାଧାରଣ ପିଲାଟି, ଛୋଟ ପିଲାଟି ହେଲେ ବି ତାର ସାହିତ୍ୟ ପ୍ରତି ମୁଁ ଦେଖି ମୋତେ ଭାରି ବଢ଼ିଆ ଲାଗିଲା।
ସେ ତାଙ୍କର ଆଇଦର ଅଭ୍ୟାସ ଦୃଷ୍ଟିରୁ ହଉ କି ତାଙ୍କ ଭିତରେ ସେ ସାହିତ୍ୟ ପ୍ରୀତି ଅଛି, ମୋତେ ତାଙ୍କୁ ଭାରି ଭଲ ଲାଗୁଛି। ସେ ଠିକ୍ ଅଛି।
Thank you sir, ନମସ୍ତେ।
ହଁ।